ଗାଭାସ୍କର ଭାରତୀୟ କ୍ରିକେଟରଙ୍କୁ ଶୁଣାଇଲେ କଡ଼ା ବାଣୀ। ଆପଣଙ୍କୁ ଆଇପିଏଲ୍ ଖେଳିବା କେବେ ଥକ୍କା ଆସେନି କି? ଦେଶ ପାଇଁ ଖେଳିବା ବେଳେ କାହିଁକି ବିଶ୍ରାମ? ଆଇସିସି ଟି20 ବିଶ୍ୱକପ୍ 2022ର ସେମିଫାଇନାଲରେ ଇଂଲଣ୍ଡ ବିପକ୍ଷରେ 10 ୱିକେଟରେ ହାରିବା ପରେ ଟିମ୍ ଇଣ୍ଡିଆକୁ ତୀବ୍ର ସମାଲୋଚନା କରାଯାଉଛି। ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କର ରୋହିତ ଶର୍ମା ଆଣ୍ଡ କମ୍ପାନୀକୁ ୱାର୍କଲୋଡ୍ ମ୍ୟାନେଜମେଣ୍ଟ ପାଇଁ ନିନ୍ଦା କରିଛନ୍ତି ଏବଂ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଖେଳିବା ବେଳେ ଏହି ୱାର୍କଲୋଡ୍ ମ୍ୟାନେଜମେଣ୍ଟ କେଉଁଆଡ଼େ ଯାଉଛି ବୋଲି ସେ ପ୍ରଶ୍ନ କରିଛନ୍ତି। ଗାଭାସ୍କର ଆଜ ତକରେ କହିଛନ୍ତି ଯେ ପରିବର୍ତ୍ତନ ଆସିବ। ଯେତେବେଳେ ଆପଣ ବିଶ୍ୱକପ୍ ଜିତିପାରିବେ ନାହିଁ, ସେତେବେଳେ ନିଶ୍ଚିତ ଭାବରେ ତ ପରିବର୍ତ୍ତନ ଆସିବ। ଆମେ ଦେଖିଛୁ ଯେ ନ୍ୟୁଜିଲାଣ୍ଡ ପାଇଁ ଯାଉଥିବା ଦଳରେ କିଛି ପରିବର୍ତ୍ତନ ଆସିଛି। ୱାର୍କଲୋଡ୍ ମ୍ୟାନେଜମେଣ୍ଟ ବିଷୟରେ ଆଲୋଚନା ଚାଲୁଛି। କୀର୍ତ୍ତି ଏବଂ ମଦନ ଠିକ୍ କହିଛନ୍ତି ଯେ ତାହା କେବଳ ଭାରତ ପାଇଁ ଖେଳିବା ସମୟରେ ହୋଇଥାଏ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆପଣ ଆଇପିଏଲ୍ ଖେଳୁଛନ୍ତି, ଆପଣ ପୁରା ସିଜନ୍ ଖେଳୁଛନ୍ତି, ଆପଣ ଟ୍ରାଭେଲିଂ କରନ୍ତି। କେବଳ ଶେଷ ଆଇପିଏଲ୍ ଚାରୋଟି ଗ୍ରାଉଣ୍ଡରେ ଅନୁଷ୍ଠିତ ହୋଇଥିଲା, ବାକି ତ ଆପଣଙ୍କୁ ଅନ୍ୟ ସ୍ଥାନକୁ ଯାତ୍ରା କରିବାକୁ ପଡୁଥିଲା। ସେଠାରେ ଆପଣ ଥକି ଯାଆନ୍ତି ନାହିଁ କି? ସେଠାରେ ଆପଣଙ୍କ ଉପରେ ୱାର୍କଲୋଡ୍ ନଥାଏ କି? କେବଳ ଯେତେବେଳେ ଭାରତ ପାଇଁ ଖେଳିବାକୁ ପଡ଼େ, ସେଠାରେ ୱାର୍କଲୋଡ୍ ଆସେ। ଯେତେବେଳେ ଆପଣ ନନ୍ ଗ୍ଲାମରସ୍ ଦେଶ ଭ୍ରମଣରେ ଯାଆନ୍ତି, ସେଠାରେ ଆପଣଙ୍କ ଉପରେ କାର୍ଯ୍ୟଭାର ହୋଇଯାଏ। ବେଳ ଥାଉ ଥାଉ ଏକଥା ଆମ ମ୍ୟାନେଜମେଣ୍ଟକୁ ଭାବିବା ଦରକାର, ନହେଲେ ଦଳ ଏମିତି ଖରାପ ପ୍ରଦର୍ଶନ ଜାରି ରହିଥିବ।